ମାତାକୁ ହରିଣ ପାପେ କରି ଘାଣ୍ଟି ମଦନରେ ଶାସନ ହୋଇ ପଶୁପତି 9 ସହସ୍ର ବରଷ ମାତା ସଙ୍ଗେ ମାତି ତଦନ୍ତେ ଦେବତା ମାନେ କଲେ ପରିତାପ। ମହାଦେବ ମାତା ହରି କଲେ ତାଙ୍କୁ ମାତାଙ୍କୁ ଛାଡ଼ି ମାତାଙ୍କୁ ହରି କଲେ। ମାତାଙ୍କ ନୀତି ମୁହିଁ ସହି ନ ପାରିଲି ଅନେକ ଧିଗାସି ଆଦି ମାତାଙ୍କୁ ବୋଇଲି ତୁମ୍ଭେ ଆଦି ମାତା ହୋଇ ଜ୍ଞାନ ବ୍ରତ ଜାତ କଲେ ପୁତ୍ର ଗୋଟି କଲ ପାପେ ନଷ୍ଟ। ସେ ବାଳୁତ ପୁତ୍ର ତାର ହୋଇ ନାହିଁ ଜ୍ଞାନ, ତୁମ୍ଭେ ଜାଣୁ ଜାଣୁ କୃପା ହେଲ ହତ ଜ୍ଞାନ।
ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ଆପଣମାନଙ୍କୁ ଆମେ ଭିଜୁଆଲ ଦେଖେଇ ଦେଉଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ପୂଜା ହେଲା ବେଳେ ଆମେ ଡାକିଦେବୁ, ଆହୁରି ଆସିବାକୁ କହିବେ।
ହରି ବୋଲ। ହଁ, ପ୍ରଦ୍ୟୁମ୍ନ ଭାଇ, ପ୍ରଦ୍ୟୁମ୍ନ ଭାଇ, ଭୋଗ ବନା ଚାଲିଛି, ନଡ଼ିଆ ଭୋଗ। ଆଚ୍ଛା। ଇଏ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ, ଆଜି ଜନ୍ମ ମହୋତ୍ସବରେ ଆମେ ଆଜି ତାଙ୍କର ବାର୍ଥଡେ ବା ଜନ୍ମଦିନ ପାଳୁଛୁ। ଆପଣମାନେ ଜାଣିଥିବେ, ଶ୍ରୀ ଜନ୍ମାଷ୍ଟମୀରେ ଆଜି କୃଷ୍ଣଙ୍କର ଜନ୍ମଦିନ ହୋଇଥାଏ ବା ଜନ୍ମଦିନ ପାଳନ ହୋଇଥାଏ, ଜନ୍ମାଷ୍ଟମୀ ରୂପରେ କୁହାଯାଏ। ଆମେ ଆଜି ଖୁସି ଉପଭୋଗ କରିବା ପାଇଁ କିଛି ପ୍ରସାଦ ସେବନ କରିଛୁ। ପ୍ରଭୁ ତ ରାତି 12ଟା ବେଳେ ଜନ୍ମ ହୋଇଥିଲେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଯେହେତୁ ଗାଁରେ ବଞ୍ଚିକି ରହିଛୁ, ସମସ୍ତେ ପିଲାପିଲିକୁ ନେଇ ଆମେ ସମସ୍ତେ ଚଳିବୁ, ସେଥିପାଇଁ ଆମର ପ୍ରସାଦ ଟିକେ ଜଲ୍ଦି ହେଇଯିବ। ଆପଣମାନେ ସମସ୍ତେ ଦେଖନ୍ତୁ ଏ ଭିଜୁଆଲକୁ। ଆଉ ଭଣଜା, ତମେ ସେଉ ଫଳଟି କେଉଁଠୁ ଖାଇଲ? ଭୋଗ ଗୋଟିଏ ଆଣିନ, କିନ୍ତୁ ଭୋଗ ବହୁତ ଖାଉଛ। ଆଚ୍ଛା, ଆଜି ଆମେ କୃଷ୍ଣଙ୍କର ବାର୍ଥଡେ ପାଳୁଛୁ, ଆପଣମାନେ ଦେଖୁଥିବେ। ଆଉ ଆମ ଭାଇ ଜଣେ ଲୁଚିକି ଖାଉଛନ୍ତି ଅନ୍ଧାର ରାତିରେ। ଭାଇମାନେ, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସେମାନେ ବି କୃଷ୍ଣଙ୍କ ଜନ୍ମଦିନରେ ପହଞ୍ଚିଛନ୍ତି। ଆମର କୃଷ୍ଣଙ୍କ ବାର୍ଥଡେରେ, କୃଷ୍ଣଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ ବିଷୟରେ ଆପଣ କିଛି କହିପାରିବେ ନା ନାହିଁ? ଆମର ନନା ଜଣେ ବୟୋଜ୍ୟେଷ୍ଠ ଲୋକ ବସିଛନ୍ତି, ତାଙ୍କୁ ଆମେ ପଚାରିଲୁ, ନନା, ଜନ୍ମାଷ୍ଟମୀ ବିଷୟରେ କିଛି କହିବ? ସେ ତ ଜାଣି ସାଧାରଣ ଲୋକ, ଟିକେ ହସ ଖୁସିଆଳି ଲୋକ। ସେ କହିଲେ, ହସିଦେଲେ। ଦେଖୁଛନ୍ତି ତ, ହସ ହସ ମୁଖ ତାଙ୍କର। ଆମେ କ'ଣ ଆଉ ତାକୁ ପଚାରିବୁ? ସେ ହସିଲେ, କହିଲେ, ବାବା, ତୁ ଆଉ କାହାକୁ ପଚାରେ। ବର୍ତ୍ତମାନ ଆମର ନନା ଆସିକି ପହଞ୍ଚିଗଲେଣି। ଯେହେତୁ ଆମର ଗାଁରେ ଆମେ ଅଛୁ, ଛୋଟ ବଡ଼ ସମସ୍ତେ ଆବାଳ ବୃଦ୍ଧ ବନିତା ପ୍ରସାଦ ସେବନ କରିବେ। ତେଣୁ ଆମର 9ଟା ଭିତରେ ବୋଧେ କୃଷ୍ଣଙ୍କ ଜନ୍ମ ସାରିବେ ବୋଲି ଚିନ୍ତା କରିଛନ୍ତି। ନନା ବର୍ତ୍ତମାନ ପହଞ୍ଚି ସାରିଲେଣି, ଆପଣମାନେ ଦେଖନ୍ତୁ।
ଜନ୍ମାଷ୍ଟମୀରେ କେଉଁ କେଉଁ ପ୍ରସାଦ ଲାଗେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ? ଆଜି ପ୍ରଭୁଙ୍କର ଜନ୍ମଦିନ ଯେହେତୁ, ଆପଣମାନେ ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରସାଦ ଚାଲିଛି। ନନା ଆସିକି ପହଞ୍ଚିଗଲେଣି।
କରନ୍ତି ସମ୍ଭବ ରାଜାର ଭଗିନୀ ଆଜ କଲା କି ପ୍ରସବ କେହୁ କହିଲେ ଚାଲ ଚାଲ ମୁଦୁ ଶୋଇ ପୁତ୍ର କି ଦୁହିତା ହେଲା ବୁଝିବା ପଦକ କେହୁ ବଳଇ ସମ୍ପୂର୍ଣ୍ଣ ହେଲା 8 ମାସ ପଚାର ପଚାରିବାର ଆଗରି ପ୍ରୟୋଜନ କି ସଜଗି ରଖିବାର କଥା ଲାଗି ଆମ ମାନେ ବାରତା କହନ୍ତି ରାଜାକୁ କନକ ବିଚାରନ୍ତି ରାଜା ପରହାରି ଉପରେ ଓଦନ କଲେ ବିଜୁଳି କୁମାରୀ ଏଥି ଉତାରି ଡଗର ମାନେ ତହୁଁ ରାଜ ରାଜାର ଆଗରେ ବାରତା କହିଲେ ସାବଧାନେ ଶୁଣି ବାମଦେବ ରୁକ୍ମଣୀ ଦେବକୀ ଦେବୀ ପ୍ରସବ କଲେ ଏହି କ୍ଷଣି ପୁତ୍ର କି ଦୁହିତା ବୋଲି ନ ପାରିଲୁ କେହେ। ଅଛି ବାଳୁତର ରୋଦନ ଯେ ଘଡ଼ି ରଜନୀ ପ୍ରକଟ ହୋଇଅଛି ନବଘଡ଼ିଏ ସଣବାର୍ତ୍ତା କହିଲେ ଚାରି ବଡ଼ ଅନ୍ତର୍ଗତେ ଜାଣି ରାଜା ହରଷ ବିସ୍ମୟ ସେ ବାହାନାଦ କରି ଉଠେ ରାଜା ହୁକସେନୀ କରେ ଅତି ଘେରି ବୀର କରିଲା। ବେଗେ ଚାଲନ୍ତେ କାମ ଆଖିରେ ଖାଏ ସମୟ ଲକ୍ଷଣ ଦେଖି ସନ୍ଦେହରେ ଆପଣାର ଶରୀରକୁ ଲାଗେ ବଡ଼ ଭয়ে। କରି ସେହି ପ୍ରହାର ସେ
।
ଅନନ୍ତ କୋଟି ଚାମୁଣ୍ଡା ପାରୁଷରେ ମିଳି ଅଥବା କାଜେ କରନ୍ତି ରହି ରଙ୍ଗେ ମେଘ ମହିଷ ଗନ୍ଧର୍ବ ବାହନରେ ଚଢ଼ି ମଦିରା ମହୁ ମାଗନ୍ତୁ ବସନ୍ତି ସାମରି ମଧ୍ୟାହ୍ନ ଆଦିତ୍ୟ ଯେଣେ ନିଜେ ତେଜମୟ ପ୍ରଚଣ୍ଡ ଆଦିତ୍ୟ ଦିବା ହୋଇଛି ଉଦୟ କଂସରାର ଆଶ୍ଚର୍ଯ୍ୟ ହେଲା ତାହା ଦେଖି ଚାହାଣି ଉର୍ଦ୍ଧ୍ୱକୁ ନିରେଖି ଆଦିତ୍ୟ ଦେଖିଲେ କାହେ କ୍ଷଣେ କ୍ଷଣେ ମନ୍ଦ ପଟଳ କରି ନୟନେ ସେ ଯେବେ କଂସ ବିଜୁଳି କନ୍ୟାକୁ ଚାହିଁଲା ଯାକ ମହାଭୂତ ଅନ୍ଧାର ଦିଶିଲା ଓ ଭକ୍ତି ହୋଇ ଚାହେଁ ଆକାଶ ଦୁଆରେ। ବୋଲନ୍ତି ଦର ହରିଚନ୍ଦର ବୋଲନ୍ତି ଦର ହସିତ ବଦନରେ ମାରେ କଂସ ରାଜା ତୋର ମତି ହେଲା ମାରି ଅତି କ୍ଷୀର ବାଲୁକ।
ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆମ ଜନ୍ମାଷ୍ଟମୀ ଚାଲୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯାଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀକୃଷ୍ଣକୁ।
ମୁଁ କହୁଛି କ୍ଷୀର ଦିଆ ସରୁ, ପୁଷ୍ପାଞ୍ଜଳି ଦେବ ଆଗରେ ଫୁଲ।
ଆଜି ଆମ ଏ ଜନ୍ମାଷ୍ଟମୀ ରତ୍ନାକର ଭାଇ ପ୍ରଯୋଜକ କି ନିର୍ଦ୍ଦେଶକ ପଳଉଛନ୍ତି, କିଛି କାମ କରୁନାହାନ୍ତି, ଲୁଚି ପଡୁଛନ୍ତି। ରତ୍ନା ଭାଇ, ଫୋକସ୍ କର, ଫୋକସ୍ କର। ମାକୁଲା ଠିକରେ ଡାକେ। ହଁ, ଯାଉଛି। ଭାଇ।
ଚଲା ଚଲା ମୋ ଭିଡ଼ିଓ କୋଉ ଛାଡୁଛୁ?
କେତେ ପାମ୍ପଡ଼ ଖାଉଛ? ଏଠି କ'ଣ ପାଇଁ ଭୋଜି ଖାଉଛୁ ବାପା କହିଲୁ?
ଏଠି ଆମର ଜନ୍ମାଷ୍ଟମୀ ଉପଲକ୍ଷେ।
ଆଜି?
ଆଜି।
ଜନ୍ମାଷ୍ଟମୀ ଯୋଗୁଁ ମୋ ମା ମାନେ ଆସିକି ଭୋଗ ପ୍ରସାଦ ପାଉଛନ୍ତି।
ପ୍ରସାଦ ସେବନ।
ଆଚ୍ଛା, ଅନ୍ନ କହିଲେ ବୁଝିପାରୁନ, ତମ ଗାଁରେ ଭାତ କହିଲେ ଯାଇ ବୁଝ। ଆଚ୍ଛା। ତମେ ଏଇ ବେକାରିଆ କଥାବାର୍ତ୍ତା କରନି। ଦେଖ, ଫୋକସ୍ କରାହଉଛି କିନ୍ତୁ ମୋ ଲେଡି ନାରୀକି। କ୍ୟାମେରାମ୍ୟାନ୍, ଫୋକସ୍ କର। ତମେ ଖାଉଛ, ତମର ଭିଡ଼ିଓ ଆମେ କରୁଛୁ, ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ। ତାପରେ ହେଠୁ ଆମେ ଜାଣିନୁ, ବେଶୀ କହୁନୁ, ତମେ କରିବ ହେଲା। ଲାଇକ୍ ତା ମନକୁ। ଫଟୋ ସମସ୍ତଙ୍କର ନେ, ଫୋକସ୍ କରି କରି ନେ ସମସ୍ତଙ୍କର ଫଟୋ। ଅଛି।
ଏ ଆଉ କି ରସ ମିଠା ଖାଇବ ମିଠା?
ହଳଦୀ ହଁ ଆରେ। ମୁହଁ ଦେଖ ଓ ବାବୁ।
ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ରାତି 12ଟାରେ କୃଷ୍ଣ ଜନ୍ମ ହେବେ। ସେଥିପାଇଁ ଆଜି ଆମେ କୃଷ୍ଣଙ୍କର ବାର୍ଥଡେ, ଓଡ଼ିଆରେ ଜନ୍ମଦିନ ଜନ୍ମାଷ୍ଟମୀ ପାଳିବା ପାଇଁ ଆମେ ସମସ୍ତେ ଅନିଦ୍ରା ହେଇ ବସିଛୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ତାପରେ ସେୟାର କରିବେ। ଆଉ କ'ଣ କରିବେ?
କାଟିଦେବା।
ନିଶ୍ଚିତ କରିବେ, କାଟିଦେବ। ଖୁସିର ଜନ୍ମଦିନ ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମାଷ୍ଟମୀ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏଇ ପରୀକ୍ଷା ଜନ୍ମାଷ୍ଟମୀ ସବୁଦିନ ଲାଗିଥାଉ, ଆମ କମିଟି ଲାଗି ରହୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।